କ'ଣ ହଉଛି ତୋର? ଦେଖେ, ଏ ମାମା, ହାଇ କରିଦେଲୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆମେ ମଧ୍ୟ ଭଲରେ ଅଛୁ। ଆମେ ବର୍ତ୍ତମାନ ବାହାରିଛୁ ଭୁବନେଶ୍ୱର ଆଉ ଗୁଡେ ଏଠି ବାହାରିକି ରେଡ଼ି ବାହାରେ। ବାପା ଯାଇକି ସେଠି ଗାଡ଼ିରେ ସବୁ ଲଦି ସାରିଲେଣି। ଦେଖାଯାଉନି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ବାଟରେ କ'ଣ କ'ଣ ହେଉଛି। ହାଇ କରିଦେଲୁ, ହାଇ କରିଦେଲୁ।
କହୁଛି ଆଜି ଆସିବି।
ଯାଉଛୁ, ନମ ହେଇଛୁ।
ନାଇଁ, ଠିକ ଅଛି।
ଚାଲ ଆସ।
ଆରେ ଠିକ ଅଛି କହିଲି।
ବାଏ।
ବାଏ।
ତୁ ନାଇଁ ନାଇଁ, ରହ ତୁ।
କୋଉଠି ବସିବୁ? ଏଇଠି।
ତାକୁ କଣ ଖାଇବାକୁ ଦେଇଦେବୁ? କଦଳୀ ଫ୍ରୁଟ୍ ପିଇବାକୁ ଦେବୁନି, ସେଟା ଉଲ୍ଟି କରିବ।
ହଁ।
ନା ନା, ଖାଇଲେ।
ତାତା ହେଇଛି। ଏ ଦାଦା, ଦାଦା ଆଣିକି ଖରାରେ ଥୋଇଥିଲେ। ଦାଦାଙ୍କୁ ଡାଟି ଦେ, ଡାଟି ଦେ। କହ, ଦାଦା, କାହିଁ ଖରାରେ ଥୋଇଥିଲ?
ତାତା ହେଇଛି, ଠିକ ହେଇଯିବ।
କାହିଁ ଖରାରେ ଥୋଇଥିଲ? ତାତା ହେଇଛି।
ଦିପଟିଆ ବସ, ଦିପଟିଆ। ସେଠି ବାଟ ଭଲ ନାହିଁ।
କିଛି କଥା ନାହିଁ, କିଛି କଥା ନାହିଁ।
ନାଇଁ, ଦିପଟିଆ ବସ।
କାଦୁଅ ହେଇଗଲା ଗୋଡ଼। अच्छा, पैर धोगे? ମୋ ଫୋନ୍ ଆଣିଛି, ତମ ଫୋନ୍ ଆଣିଛ। ଆମେ ଆସି ପହଞ୍ଚିଗଲୁ ନିମାପଡ଼ା ଗୋଲେଇ ଛକ ଏଇଟା। ତାପରେ ଗୋଲେଇ ଛକରୁ ନିମାପଡ଼ା ଯେତେବେଳେ ବସଷ୍ଟାଣ୍ଡ ଭିତରକୁ ଯିବେ, ସେଠି ଗୋଟେ ବ୍ରିଜ୍ ଆସିବ। ଆଉ ବ୍ରିଜ୍ରେ ଏତେ ଭିଡ଼ କ'ଣ ପାଇଁ ଭାବୁଛନ୍ତି କି? ନା, ଭାବନ୍ତୁନି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ବ୍ରିଜ୍ ଉପରେ ଖୋଲା ଷଣ୍ଢ, ଗାଈ ଗୋରୁ ସବୁ ମାନେ ଖାଲିରେ ବୁଲୁଥିବେ, ଯାହାଫଳରେ ଏଇଠି ବହୁତ ଭିଡ଼ ହୁଏ। ଦେଖୁଛନ୍ତି କେମିତି କେତେ ଗାଈ। କ'ଣ ପାଇଁ ମାନେ ସେମାନେ ଛାଡ଼ି ଦିଅନ୍ତି, ଏମାନେ ଆସିକି ଏମିତି ରାସ୍ତା ରୋକ କରନ୍ତି। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, 2 ଦିନ ତଳର ଭିଡ଼ିଓ, ତ ସେମାନେ ଜାଣିପାରୁଥିବେ। ମୁଁ I ବଟନ୍ରେ ଲଗେଇ ଦେଉଛି, ସେମାନେ ନିଜେ ଦେଖିପାରିବେ। ଗଲାବେଳକୁ ମଧ୍ୟ ଏମିତି ଭିଡ଼ ହେଇଥିଲା ଏଇ ଛକରେ। ତ ନିମାପଡ଼ା ବଜାର ଭିତରକୁ ଏଇଟା ଏଣ୍ଟ୍ରି କରିବାର ରାସ୍ତା ଦେଖନ୍ତୁ। ସେ ବ୍ରିଜ୍ରେ ଦୟାକରି ଗାଈ ଏମିତି ଖୋଲା ଛାଡ଼ନ୍ତୁ ନାହିଁ, ଯାହାଫଳରେ ଆକ୍ସିଡେଣ୍ଟ ବହୁତ ହେଉଛି ସେଠି। ତାପରେ ନିମାପଡ଼ା ଭିତରେ ବି ନିମାପଡ଼ା କାମ ଚାଲିଛି, ତ ସେଥିପାଇଁ ବହୁତ ଭିଡ଼ ହେଉଛି, ରାସ୍ତା ମାନେ ଠିକ୍ ନାହିଁ। ତ ଠିକ୍ ଅଛି, ଆମେ ଚାଲିବା ଆମ ବାଟରେ। ପେଟ୍ରୋଲ ପକାଇବାକୁ ବାଟରେ ରହିଲୁ, ତ ସେ ପେଟ୍ରୋଲ ପକାଇବାକୁ ଯାଇଛନ୍ତି। ଏଠି ବାଇଆଣି ଘୋଡ଼ି ହେଇକି ବଇଛି। ଦେଖେ, ମୁଣ୍ଡ କାଢ଼ିଲୁ, କାଢ଼ିବୁନୁ ନା? କାଢ଼ିଲୁ ନାହିଁ। ଚାଲ, ପେଟ୍ରୋଲ ପକେଇଦେବା, ତାପରେ ଯିବା। ଏଟା ରିଲାଏନ୍ସ ପେଟ୍ରୋଲ ପମ୍ପ।
ଆମେ ଆସି ପହଞ୍ଚି ଯାଇଛୁ ଏ ପିପିଲି ବଜାର, ପିପିଲି ମାର୍କେଟ ବଜାର। ଆପଣ ଦେଖୁଥିବେ, ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ ସାରା ବିଶ୍ୱରେ। ତ ଏଠି ବହୁତ ସାରା ଚାନ୍ଦୁଆ ଦୋକାନ ଅଛି, ବଢ଼ିଆ ବଢ଼ିଆ ଭ୍ୟାନିଟି, ଝୁଲ ସବୁ କିଛି ଅଛି। ଆପଣ ଯାହା ଖୋଜିବେ ଏଠି ମିଳିବ। ଆପଣ ଦୂର ଦୂରରୁ ଆସି ମଧ୍ୟ ଏଠାରୁ ନେଇପାରିବେ। ତାପରେ ଆମେ ମାର୍କେଟ କ୍ରସ୍ କରିକି ଗଲା ପରେ ଏଟା ପିପିଲି ସେଲ୍ଫି ପଏଣ୍ଟ, ଯେଉଁଠିକି ରିଲ୍ କରନ୍ତି, ଆଲବମ୍ ବି କରିବାକୁ ଆସୁଛନ୍ତି, ଫଟୋ ବି ଉଠାଉଛନ୍ତି। ଏଇଟା ସେଲ୍ଫି ପଏଣ୍ଟ, ଘୋଡ଼ା ସହିତ "I love you Pipili" ଲେଖା ହେଇଛି। ତ ଏଇଟାକୁ କ୍ରସ୍ କରିକି ହିଁ ଆମେ ଯିବା, ଟୋଲ୍ ଗେଟ୍ କ୍ରସ୍ କରିକି ତାପରେ ଭୁବନେଶ୍ୱରରେ ଏଣ୍ଟ୍ରି କରିବା। ଭୁକୁଛି ଭାଇ। ଏ କୁକୁର କ'ଣ ରେଟ୍ ପଡ଼ିବ? ଏଇ ଯୋଉ
7500। ଛୋଟା।
ଇଏ ତ କ'ଣ ମୋ ଝିଅ ଉପରକୁ। ମାଛ ଦେଖିବା, ମାଛ ଦେଖିବା। ଆ ଏ ମାଛ ଦେଖ। ସିଏ ଦେଖ ମାଛ। ଏପଟେ କେତେ ମାଛ ଦେଖ, ଏପଟେ କେତେ ମାଛ। ରଙ୍ଗୀନ ମାଛ। ଫାଇନାଲି ଘରକୁ ଆସିଲି। ଘରୁ ଆସିକି ବନେଇଛି ଭାତ, ଇଏ ହେଉଛି ଡାଲି, ଆଳୁ ସିଝା, ଆଉ ଗୋଟେ ଅଣ୍ଡା ଥିଲା, ସେମିତି ଖାଲିରେ ଆମଲେଟ୍ କରିଦେଇଛି। ମୋ ଝିଅ ଏଇଠି ବଇଛି। ତ ଆମେ ଚାଲିଲୁ ଖାଇବା ପାଇଁ ନା, ଖାଇସାରିଲା ପରେ କଥା। ଆଉ ଘଡ଼ଘଡ଼ି ହେଇକି ମେଘ ପୁରା ଆଇଲାଣି, ହାୱା ବି ଜୋର ଚାଲିଛି। ଗୋଟେ ଏଇଠି ଶୋଇଛି ନଣ୍ଡି। ଖାଇକି ମୁଁ ବି ଶୋଇଥିଲି ଟିକେ, ଆଉ ବର୍ତ୍ତମାନ ଉଠିବି ଯାଉଛି, ଘର କାମ ଟିକେ କ'ଣ କରିଦେଇ। ମେଘ ତ ଜୋରେ ଆସିଲାଣି। ଟାଇମ୍ ବର୍ତ୍ତମାନ 4:30 ହେଇଛି, ମାନେ 4:30 ହେଇନି, 4:25 ହେଇଛି, 4:25 ହେଇଛି। ତ ଠିକ୍ ଅଛି, ମୁଁ ଘର ଦ୍ୱାର ଓଳେଇ ଦିଏ, କାମ ଛିଡ଼େଇ ଦିଏ। ବାହାରେ କିନ୍ତୁ ଅନ୍ଧାର। ମେଘ ପକେଇଲା ଟୁପ୍ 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 ଟୁପ୍। ଏ ଡୁଗୁ ମୁଣ୍ଡରେ ରୁଙ୍ଗାରିକି ଦେଖୁଛି ଡୁଗୁ।